ଯିବ ତ ଆମେ ରାଜି ହେଲୁ। ବେଦ ତୁ ଗାଣ୍ଡି ମରେଇବୁ। ପାଞ୍ଚଥର ଗାଣ୍ଡି ମରିବୁ ତ ଚାରିଟା ତୁ ଗାଣ୍ଡି ମରିବୁ। ପାଞ୍ଚ ପନ୍ଦ, ପାଞ୍ଚ ପନ୍ଦ ଗାଣ୍ଡି ମରିବୁ।
ହାତରେ ସମ୍ପର୍କ ରଖିଥିଲା, ସେଇ ସମ୍ପର୍କ ତାର କାଟିଦେଲନି। ମେନ୍ ଜାଗା, ଯୋଉ ଜାଗା ପାଇଁ ସେ ସମ୍ପର୍କ ରଖିଥିଲା, ସେଇ ଜାଗା ଜାମ୍ କରି ବନ୍ଦ କରିଦେଲନି। ତାଙ୍କର ଯାଇ ଗୋଲୁ ପାଣି ମରିଥାନ୍ତା। ସାତ ଜନମ ସାକ୍ଷୀ ରଖି ତମେ ବାହା ହେଇକି ଏଇଭଳିଆ ଖେଳ କରିବ ସ୍ୱାମୀ ନଥିବା ଅବସ୍ଥାର, ଯାହାକି ଟ୍ରେନିଂର ଚାଲିଛି କି ଯୋଉ ଝମେଲା ଚାଲିଛି, ପୁଣି ତମେ ଦି ଜଣ ଯାକ ପୁଣି ଥରେ ଝମେଲାକୁ ଆସିଲ। ଭଲ ରକ ପେଲା ଖାଇବ ତମମାନେ ଜଣା ପଡ଼ିଲା। ମାଷ୍ଟର ମୁହଁକୁ ଲଜ୍ଜା ସରମ କିଛି ନାହିଁ, ଆଉ ଇଏ ଅଣ୍ଡିଆ ଚଣ୍ଡି ଏଇ ବୁଢୀକି ଲଜ୍ଜା ସରମ କିଛି ନାହିଁ। ଯିବା ବୟସର ଯବାନୀ ଅଣ୍ଡାଳୁଥିଲା, ଆଉ ବୁଢାକୁ ଆଣିକି ଭାଇ ବେଡ ଭିତରେ କାମ କାର୍ଯ୍ୟ ଭାଇ କରି ଚାଲିଥିଲା।
ଆଉ ତାପରେ ମନ ଇଚ୍ଛା ବହେ ମାଡ଼ ମାରିଲେ।
ନା ନା, ସେ ମାରି ନଥାନ୍ତା, ସେ ତ ସେଠି ତାକୁ ଚୁମା ଦେଇଥାନ୍ତା। ତମେ ଫାଲତୁ ଗିଆ ନ୍ୟୁଜ୍, ଯୋଉ ଜିନିଷ କହିବା କଥା ସେ ଜିନିଷ କିଛି ବି କହୁନ। ତମ ଟିଆରପି ପାଇଁ ତମେ ସବୁ କିଛି ବକଚୁଦି ଗୁଡ଼ା ଶୁଣଉଛ, ଆଉ କିଛି ବି ନୁହଁ। ଭାଇ, ତା ସ୍ତ୍ରୀ ସାଥିରେ ସେ ଖେଳ କଲା ଆଉ ତା ସାମ୍ନାରେ କଲା, ସିଏ କ'ଣ କରିବ? ଯଦି ତା ଜାଗାରେ ଆଉ କିଏ ଥାନ୍ତା ନା, ତା ମେନ୍ ଜିନିଷ ହିଁ କାଟି ଦେଇଥାନ୍ତା। କିନ୍ତୁ ସିଏ ସେମିତିକା କଲାନି, ସେ ନଙ୍ଗଳା କରିକି ପୁଲିସ ଷ୍ଟେସନ ତାକୁ ନଉଥିଲା, ଆଉ କିଛି ବି କରୁନଥିଲା। କିନ୍ତୁ ତାକୁ ଆରେଷ୍ଟ କରାଗଲା। କ'ଣ ପାଇଁ ନା ସେ କାନୁନକୁ ଟିକେ ହାତକୁ ନେଇଗଲେ। କାହିଁକିନା କାନୁନ ଚାହୁଁଛୁ, କାନୁନ ଏଇଆ ହିଁ ଲେଖା ଅଛି କି ଅଲଗା ସ୍ତ୍ରୀ ସାଥିର ସମ୍ପର୍କ ରଖ, ତା ସ୍ୱାମୀ ସାମ୍ନାରେ ରଖ, କିନ୍ତୁ ତାକୁ ଦେଖେଇକି ରଖ। କାନୁନ ଏଇଆ ହିଁ ଚାହୁଁଛୁ। ସେଥିପାଇଁ ତ ଆକୁ ଆରେଷ୍ଟ କରାଗଲା, କିନ୍ତୁ ସେ ମାଷ୍ଟରଙ୍କୁ ଆରେଷ୍ଟ କରାଗଲାନି। କାହିଁକି ନା ସେ ମାଷ୍ଟର ଯୋଉଟା କରିଛି ସେଇଟା ଏଠି ଭଲ କରିଛି, ଏମାନେ କହିବା କଥା।
ମାଷ୍ଟର ସହ ରଖୁଥିଲେ ସମ୍ପର୍କ, ଦେଉଥିଲେ ସେ ମାଷ୍ଟରଙ୍କୁ ଦେହ ସୁଖ।
ଆଙ୍କୁ କ'ଣ କହୁଛ କ'ଣ? ଆଙ୍କୁ ତ ସେଇଭଳିଆ ନେଙ୍ଗଳା କରି ବିଜେରେ ମାର୍କେଟ ଉପରେ ପୁରା ବୁଲେଇବା କଥା। ବାଳ କେସ୍ ନାଗୁଛି ଯଦି ନାଗୁ ଭଲସେ, କିନ୍ତୁ ଆଙ୍କୁ ମାନଙ୍କୁ ପୁରା ନଙ୍ଗଳା କରିବା କଥା। ଯେ ଚଡ଼ି ପିନ୍ଧୁଥିବ ସେ ଚଡ଼ି ବି ପିନ୍ଧିବା କଥା ନୁହେଁ, ଆକୁ ପୁରା ନଙ୍ଗଳା କରିକି ବୁଲେଇବା କଥା ପୁରା ମାର୍କେଟ। ଇଏ ଯୋଉ ଭଳିଆ କାଣ୍ଡ କରୁଛନ୍ତି, ଗୋଟେ ପୁରୁଷ ତମର ଅଣ୍ଟୁନି, ଶହ ଶହ ପୁରୁଷ ତମକୁ ଦରକାର ନା କ'ଣ? ତମେ ଗୋଟେ ମାଷ୍ଟରାଣୀ ଆଉ ଗୋଟେ ମାଷ୍ଟର, ତମ ମୁହଁ ଟିକେ ଲଜ୍ଜା ସରମ ଥିବା ଦରକାର। ତମେ ପିଲାମାନଙ୍କୁ ଶିଖଉଛ, କିନ୍ତୁ ତମେ ସେଇ କାମ କରୁଛ। ଆଉ ତମେ ପିଲାମାନଙ୍କୁ କ'ଣ ଶିଖଉଥିଲ? କରାଯାଉଛି ଆଙ୍କୁ ପୁଣି କ'ଣ କରାଯାଉଛୁ? ଯିଏ ନ୍ୟାୟ ପାଇଁ, ଯିଏ ତାଙ୍କ ନିଜ ସ୍ୱାମୀ କ'ଣ କରିବେ, ନେଙ୍ଗଳା କରି ଯେମିତି ବୁଲେଇଲେ ତାଙ୍କୁ ଆରେଷ୍ଟ କରାଗଲା, କିନ୍ତୁ ଆଙ୍କମାନଙ୍କୁ ଆରେଷ୍ଟ କରାଯିବନି। କ'ଣ ପାଇଁ ନା ଏମାନେ ଗୋଟେ ସରକାରୀ ଚାକିରି ପାଇଛନ୍ତି ପାଇଁ ଆଙ୍କର କେସ୍ ନାଗିବନି। କାହିଁକି ନା ସରକାର ପରେ ଆଙ୍କ ଉପରେ କାହିଁକି କେସ୍ ନାଗିବ? କାହିଁକି ସରକାରୀ ଆଙ୍କୁ ଚାକିରି ଦେଇଛି ଯଦି, ଆଉ ତାଙ୍କୁ ଥୋଡ଼ି କେସ୍ କରିବ? ଥୋଡ଼ି ସେମାନେ ଜେଲକୁ ଯିବେ? ଜେଲକୁ ଯିବେନି, ଘର ଯିବେ। ହଁ, ଘରେ ଯିବେ, କାହିଁକିନା ସେ ଭଲ କାମ କରୁଛନ୍ତି ନା, କିଛି ଖରାପ ବି କାମ କରୁନାହାନ୍ତି। ସେଥିପାଇଁ ତ ଏ ଭାଇଙ୍କୁ ଭାଇ ଭଲସେ କେସ୍ ନେଇଗଲା। ମୁଁ ସେଇ କଥା ଭାବୁଛୁ ଭାଇ, ଆଜି କାହା ମୁହଁ ଚାହିଁଥିଲେ କେ ଜାଣେ, ଭଲ କାମ କଲେ ଫସିଗଲେ। ଆପଣମାନେ ନିଜେ ଭାବନ୍ତୁ, ତା ସ୍ତ୍ରୀ ସାଥିରେ ସେ ସମ୍ପର୍କ ରଖିକି ତା ଆଖି ସାମ୍ନାର ତା ସ୍ତ୍ରୀ ସାଥିରେ ସମ୍ପର୍କ ରଖିଲା, ପୁଣି ତା ଆଖି ସାମ୍ନା ଯାଇ ଖେଳ କଲା, ସେ କିଛି ବି କହିବନି। ଯଦି କହିଲା ତା ଉପରେ ପୁଣି କେସ୍। ଇଏ କୋଉ ଭଳିଆ ନ୍ୟାୟ, କୋଉ ଭଳିଆ କାନୁନ, ଇଏ କୋଉ ଭଳିଆ କାନୁନ ମୋତେ ଟିକେ କହିବ କି? ଆପଣମାନେ ଜାଣିଥିବେ ସେଇ କାନୁନ ଆସିବ କେତେ ଲେଟ୍ର, କାମ ସରିଲା ପରେ ସବୁବେଳେ ଆସେ କାନୁନ। କିନ୍ତୁ ତା ପାଇଁ ଠିକ୍ ଅଛି ସିଏ। କିନ୍ତୁ ଆମେ ଯଦି କିଛି କରିଦେଲେ ଶହେ ଶହେ ଦଫା ଲାଗିଯିବ, କାହିଁକିନା ଆମେ କାନୁନକୁ ଏଇଠି ହାତକୁ ନେଇଗଲେ। ମାନି ତ ପଡ଼ିବ ରେ ତମ ଭଳିଆ କାନୁନକୁ। ତା ସ୍ତ୍ରୀ ସାମ୍ନାରେ ସେ ଏଇଭଳିଆ ଖେଳ କଲେ ତା ସ୍ୱାମୀ ଚୁପ୍ କେମିତି ରହିବ? ଯିଏ ବି ହେଇଥିଲେ ନା ତା ମେନ୍ ସାମାନ ହିଁ କାଟି ଦେଇଥାନ୍ତା, ନା ରହିଥାନ୍ତା ନା ଖୁଞ୍ଚି ହେଇଥାନ୍ତା ନା ଇଏ ହେଇଥାନ୍ତା।
ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଖାଲି ଗୋଟେ କଥା ଭାବୁଛୁ କି ସେ ଭାଇର କ'ଣ ଭୁଲ ଥିଲା? ଭାଇର ତ କିଛି ଭୁଲ ଥିଲାନି, ସେ କାନୁନକୁ ବି ହାତକୁ ନେଇନଥିଲା। କିନ୍ତୁ ଏଠି କ'ଣ କରାଗଲା? ସେ ଭାଇଙ୍କ ଉପରେ ବି କେସ୍ ଲାଗିଗଲା ଖାଲି ଖାଲିଟାର। ଆଙ୍କ କେସ୍ କିଆଁ ତାଙ୍କ ଦିହରେ ଲାଗିଯିବ ମୋତେ ଲାଗିଲାଣି, କାହିଁକି ନା ଏଠି ବା ସବୁ ସେଇଭଳିଆ। ମୁଁ କହୁନି ଏଠି କିଏ କ'ଣ କଲା ନ କଲା ସେ କଥା କହୁନି, ଯୋଉଟା ଆଖି ସାମ୍ନାରେ ଘଟୁଛୁ ସେଇଟା କହୁଛେ। ଆପଣମାନେ ଥରେ ଟିକେ ଭାବନ୍ତୁ କି କାହା ସ୍ତ୍ରୀ ସାଥିରେ ଯଦି କାଳେ ତା ସ୍ୱାମୀ ସାମ୍ନାରେ ଥିବ, ତା ସ୍ତ୍ରୀ ଖେଳ କରୁଥିବ, ସେ କ'ଣ ଚୁପ୍ ବସିପାରିବ କି? ଆଉ କିଏ ହେଇଥିଲା ତ ଠିଆ ଠିଆ ଆଙ୍କମାନଙ୍କୁ ଜାଳି ଦେଇଥାନ୍ତା, କିନ୍ତୁ ସେ ସେଭଳିଆ କଲାନି, ମାଡ଼ ମାରିକି ଜେଲକୁ ନେଉଥିଲା। ପୁଣି କାନୁନ ତାଙ୍କୁ କ'ଣ କରାଗଲା? ତାଙ୍କୁ ହାତ ଗଡ଼ି ଖୋଲିକି ଆଙ୍କ ଦିହରେ ପଡ଼ିଗଲା। କୁହନ୍ତି ନା, ପଇସା ଥିନେ ସବୁ ଟେକ୍ନୋଲୋଜିଆ ସାମ୍ନାକୁ ଆସେ, ସେଇଭଳିଆ ଟେକ୍ନୋଲୋଜି ସାମ୍ନାକୁ ଆସିଗଲା। ଆଉ ଆପଣମାନେ ଥରେ ଭାବି ପାରୁଥିବେ କି ଇଏ କେଉଁ ଭଳିଆ ଦୁନିଆ ଆଉ କେଉଁ ଭଳିଆ ଦେଶ ହେଇଗଲା ଆମର। ଯିଏ ଏଠି ଭଲ କାମ କରୁଛୁ ତାକୁ ଶାସ୍ତି ପଡ଼ୁଛୁ, ଆଉ ଯିଏ ଖରାପ କାମ କରୁଛୁ ତାକୁ ତ ଉପରକୁ ଟେକା ହଉଛୁ, ଆଉ ସେଇ ତ ଭଲ କାମ କରିଛି ଆଉ, କାହିଁକିନା ଦୁନିଆ ପରା ସେଇ ରକମ। ପୁରୀ ନିମାପଡ଼ାରେ ଏ ଘଟଣା ଘଟିଛି। ଏଇଟା କିଛି ବଡ଼ ନୂଆ କଥା ନୁହେଁ, ଏଇଭଳିଆ ଦୁଇ ତିନିଟା ଘଟଣା ଗଲାଣି, କିନ୍ତୁ ଏଇଟା ବି ସେରକମ କିଛି ଦିନ ଯିବ, ତାପରେ ଚାପି ଚୁପା ଯିବ, ଆଉ କିଛି ବି ନୁହଁ। ଖାଲି ମୁଁ ଏଇ ଗୋଟେ କଥା ଭାବୁଛୁ କି ସେ ଭାଇଙ୍କର ଭୁଲ କ'ଣ ଥିଲା କି ତା ସ୍ତ୍ରୀ ସାଥିରେ ସେ ଖେଳ କରୁଥିଲା, ସେ ଥୋଡ଼ି ବସିକି ତାଳି ମାରିଥାନ୍ତା? ସେ ତ ସେଇଆ କଲା, ଯେଉଁ ଗୋଟେ ଅଲଗା ପୁରୁଷ ଯାହା କରିଥାନ୍ତା ସେ ବି ତ ସେଇଆ କଲା। ତାଙ୍କୁ କ'ଣ କରାଗଲା? ତାଙ୍କ ଉପରେ ହିଁ ଦଫା ଲାଗିଗଲା, ଯେଟା ତାଙ୍କ ହାତ ଗୋଡ଼ି ପଡ଼ିବା କଥା ଯେଉଁ ମାଷ୍ଟର ଉପରେ, ସେ ମାଷ୍ଟରଙ୍କ ହାତ ଖୋଲିକି ଇଏ ମା ଆଙ୍କ ଦେହରେ ଲାଗିଗଲା। ବାରେ ଦୁନିଆ ବାह, ମାନି ତ ପଡ଼ିବ ଟେକ୍ନୋଲୋଜିଆ।